ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବାତ୍ୟା ପରେ ଯୋଗାଯୋଗ ବିଚ୍ଛିନ୍ନ, ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ, ପୁଣି ଖଟିଆରେ 3 କିଲୋମିଟର ବୁହା ହେଲେ ଗର୍ଭବତୀ ମହିଳା। ପ୍ରକୃତିର ବିଚିତ୍ର ଲୀଳା। ଗୋଟେ ପଟେ ପ୍ରକୃତିର ଭୟଙ୍କର ତାଣ୍ଡବ ଲୀଳାକୁ ନେଇ ମଣିଷ ଆତଙ୍କିତ ଅବସ୍ଥାରେ ଥିବାବେଳେ ଅନ୍ୟପଟେ ନୂତନ ସୃଷ୍ଟିର ସଂରଚନା କରିବାକୁ ଯାଇ ସେହି ମଣିଷ ମୁହଁରେ ହସ ଫୁଟାଉଛି। ତେବେ ସବୁକୁ ଭୁଲି ଆଗକୁ ବଢ଼ିବାରେ ଲାଗିଛି ମଣିଷ ସମାଜ। ମାତ୍ର ସରକାର ଓ ସରକାରୀ ବ୍ୟବସ୍ଥା ଲୋକଙ୍କ ନିକଟରେ ପହଞ୍ଚାଇ ପାରୁନି ବିକଳ୍ପ ସେବା, ଯେଉଁଥିପାଇଁ ପୁଣି ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ମହାବାତ୍ୟା ୟସ ପ୍ରଭାବରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଗଲା ରାସ୍ତା। ବିକଳ୍ପ ଅଭାବରୁ ଗାଁ ଲୋକଙ୍କ ସାହାଯ୍ୟରେ ଖଟିଆରେ ଦୀର୍ଘ 3 କିଲୋମିଟର ରାସ୍ତା ବୁହା ହେଲେ ଗର୍ଭବତୀ। ବାତ୍ୟା ପରେ ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ବଢ଼ୁଛି ଦୁର୍ଦ୍ଦଶା। ଗାଁକୁ ଯାଇପାରୁନି ଆମ୍ବୁଲାନ୍ସ। ଦୀର୍ଘ 3 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ ମହିଳା। ଏଭଳି ଏକ ଅଭାବନୀୟ ତଥା ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଦୁଧିଆଣୀ ପଞ୍ଚାୟତର ବଡ଼ବାରା କାମୁଡ଼ା ଗ୍ରାମରେ। ସେହି ଗ୍ରାମର ଜନୈକ ଗର୍ଭବତୀ ମହିଳାଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ତାଙ୍କୁ ଗ୍ରାମର ନିରୁପାୟ ଲୋକମାନେ ଖଟିଆରେ ବୋହି ନଦୀ ନାଳ ପାର କରିବା ସାଙ୍ଗକୁ ଘଞ୍ଚ ଜଙ୍ଗଲ ରାସ୍ତା 3 କିଲୋମିଟର ପର୍ଯ୍ୟନ୍ତ ବୋହି ଆଣି ହାତୀବାରି ଗ୍ରାମରେ ପହଞ୍ଚାଇଥିଲେ। ପରେ ସେଠାରୁ ଏକ ଘରୋଇ ଗାଡ଼ିରେ ତାଟୋ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇ ଭର୍ତ୍ତି କରିଥିଲେ। ତେବେ ସେଠାରେ ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ବର୍ତ୍ତମାନ ହାତୀବାରିଠାରେ ଦେଓନଦୀ ବନ୍ଧ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ଥିବାବେଳେ ଦେଓନଦୀ ବନ୍ଧରେ ଅସ୍ଥାୟୀ ଭାବେ କିଛି ପାଣି ରଖିଥିଲା ପ୍ରଶାସନ। ହେଲେ ବାତ୍ୟା ୟସ ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା ହେବା ଫଳରେ ଦେଓନଦୀ ବନ୍ଧରେ ସଞ୍ଚିତ ଥିବା ଜଳ ସହ ବାହାରର ବର୍ଷା ଜଳ ଆସି ମିଶିବାରୁ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଗାଁ ରାସ୍ତା ଜଳମଗ୍ନ ହୋଇଯାଇଛି। ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ଅନ୍ୟ ରାସ୍ତା ନଥିବାରୁ ଗର୍ଭବତୀ ମହିଳାଙ୍କୁ 3 କିଲୋମିଟର ଖଟିଆରେ ବୋହିଥିଲେ ଗ୍ରାମବାସୀ।
ନମସ୍କାର, ମୁଁ ଗାୟତ୍ରୀ। ଆପଣମାନେ ଦେଖୁଥିଲେ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଅପଡେଟ୍ ପାଆନ୍ତୁ। ନମସ୍କାର।